ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତବର୍ଷ ପ୍ରଥମକରି ପ୍ରଶ୍ନପତ୍ର ହବ୍କୁ ଜଗିବ ସିସିଟିଭି ସହିତ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ ପ୍ଲସ ଟୁ କାଉନସିଲରେ ହିଁ ରହିବ। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ଲାଇଭ ଷ୍ଟ୍ରିମିଂ କରାଯିବ। ପରୀକ୍ଷାକୁ ସ୍ୱଚ୍ଛ ଆଉ ନିରପେକ୍ଷ ଭାବେ କରିବା ପାଇଁ ଲକ୍ଷ୍ୟ ରଖିଛି ସିଏଚଏସଇ। ଏଥିପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଆଜି ସକାଳ 9:30 ସୁଦ୍ଧା ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ପରାମର୍ଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଚଳିତବର୍ଷ ରାଜ୍ୟରେ 4,01,623 ପରୀକ୍ଷାର୍ଥୀ ପ୍ଲସ ଟୁ ପରୀକ୍ଷା ଦେବାକୁ ଯାଉଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 28 ଯାଏ ଚାଲିବ।
9:30ରେ ଆମର ଗେଟ୍ ଏଣ୍ଟ୍ରି ଆଉ ବଡି ଚେକିଂ, ତାପରେ ତାଙ୍କର ଆଇଡେଣ୍ଟିଫିକେସନ, ତାପରେ ସେମାନେ 9:45 ସୁଦ୍ଧା ସବୁ ପିଲାମାନଙ୍କୁ କୁହାଯାଇଛି ଯେ ସେମାନେ ନିଜ ସିଟ୍ରେ ଯାଇ ବସିଯିବେ। 1364 ପରୀକ୍ଷା କେନ୍ଦ୍ରରେ ସବୁ ହଲ୍ ଗୁଡ଼ାକରେ ସିସିଟିଭି ଆମେ ଏଠି ଲାଇଭ୍ ଷ୍ଟ୍ରିମିଂ କରୁଛୁ। ତା ସହିତ ଯଦି କୌଣସି ଜାଗାରୁ କୌଣସି ଖବର ଆସିଲା, ଇମିଡିଏଟଲି ଆମେ ସେ ଜାଗା ଦେଖୁଛୁ, ଦେଖିଲା ପରେ ବିହିତ ପଦକ୍ଷେପ ନେଉଛୁ। ଏଆଇର ସହଯୋଗ ଆମେ ନେଇଛୁ ପ୍ରଶ୍ନପତ୍ର ଜଗିବା ପାଇଁ କେବଳ ଏ ବର୍ଷ।
ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ପ୍ରଥମ ଥରି ଯଦି ଆମେ ଦେଖିବା ପ୍ରଶ୍ନପତ୍ରକୁ ଜଗୁଛି ସିସିଟିଭି ଆଉ ଏଆଇ କ୍ୟାମେରା, ତ ୟାକୁ ନେଇ ମୁଁ ଜାଣିବାକୁ ଚାହିଁବି ବିଜେପି କଲେଜରେ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ରାଜଶ୍ରୀ, ଦେଖନ୍ତୁ, ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ହେବ। ତ ଦେଖିବେ କି ପୁରା ରାଜ୍ୟରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଆଉ ପ୍ରଥମ କରି ହବ୍କୁ ଏଆଇ କ୍ୟାମେରା ମଧ୍ୟ ଜଗିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେପି କଲେଜର ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି। କିଛି ସମୟ ପୂର୍ବରୁ ଗୋଟିଏ ଗୋଟିଏ କଲେଜକୁ ବର୍ତ୍ତମାନ ସିଧାସଳଖ ଏଠୁ ପ୍ରଶ୍ନପତ୍ର ସୁରକ୍ଷା ବଳୟ ଭିତରେ ବାହାରିକି ଯାଉଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖିବି, ଏବେ ବି ଦେଖିବେ କି ହେଉଛି ବିଜେପି କଲେଜ ବାହାର ଦୃଶ୍ୟ, ଯାହାକି ଷ୍ଟ୍ରଙ୍ଗ ରୁମ୍ ଥିଲା। ସକାଳୁ ସକାଳୁ ନଡ଼ିଆ ବାଡ଼େଇ ପୂଜା କରି ପୁରା ଷ୍ଟ୍ରଙ୍ଗ ରୁମ୍ ଖୋଲା ଯାଇଛି। ଗୋଟିଏ ପରେ ଗୋଟିଏ ପାଖାପାଖି 4ରୁ ଅଧିକ କଲେଜକୁ ମଧ୍ୟ ପ୍ରଶ୍ନପତ୍ର ଏଠୁ ବାହାରିକି ଗଲାଣି। ତ ଆପଣ ଦେଖୁଛନ୍ତି, ଯେମିତି କହୁଥିଲେ, ପ୍ରଥମ କରି ପ୍ରଶ୍ନପତ୍ର ହବ୍କୁ ଜଗିଛି ସିସିଟିଭି ସହ ଏଆଇ କ୍ୟାମେରା, ଯାହାର ନିୟନ୍ତ୍ରଣ ସିଧାସଳଖ ପ୍ଲସ ଟୁ କାଉନସିଲରୁ ହିଁ ମାନେ ନିରୀକ୍ଷଣ କରାଯାଉଛି। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ବର୍ତ୍ତମାନ ନିଆଯାଉଛି। ତ ଚଳିତ ବର୍ଷ ଯଦି କହିପାରିବା, ରାଜ୍ୟରେ 4,01,623 ପରୀକ୍ଷାର୍ଥୀ ପ୍ଲସ ଟୁ ପରୀକ୍ଷା ଦେଉଛନ୍ତି। ତ 9:30 ସୁଦ୍ଧା ପରୀକ୍ଷା ହଲରେ ପହଞ୍ଚିବେ। 9:45 ସୁଦ୍ଧା ଯାହାକି ତାଙ୍କର ଯୋଉ ରହିଛି ରୁଟିନ୍ ତାହା ହେଇପାରିବ। ସିଧାସଳଖ 10ଟା ବେଳକୁ ପରୀକ୍ଷା ଆରମ୍ଭ ହେବ। ତ କୋଉଠି ନା କୋଉଠି ଦେଖିବେ କି ଯୋଉ ବର୍ଷ ଯାକର ପରିଶ୍ରମ କରିଛନ୍ତି ସେମାନେ, ତାର ଆଜି ହେଉଛନ୍ତି ମୁଖ୍ୟ ଦିନ। କିଭଳି ଭାବରେ ପାଠ ପଢିବେ, ଚାପମୁକ୍ତ ହେବ, କେମିତି ପରୀକ୍ଷା ଦେବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଯଦି ଆପଣ କହିବେ, ଏ ଯୋଉ ଗତକାଲି ମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଆପଣ ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଯିଏ ଅଛନ୍ତି ରଞ୍ଜନ ସାର୍ ଅଛନ୍ତି, ଯିଏକି ହବ୍କୁ ତାଙ୍କର ନିୟନ୍ତ୍ରଣ ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ସାର୍, ପ୍ଲସ ଟୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, କିଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, ଚାପମୁକ୍ତ କିଭଳି ଭାବରେ ପିଲାମାନେ ପରୀକ୍ଷା ଦେବେ, ସେ ସବୁର ପ୍ଲାନ୍ କରାଯାଇଛି?
ଆମର ପ୍ରଥମ ହେଲା ଏବେ 7:30ରୁ 8 ଭିତରେ କୋଶ୍ଚିନ୍ ଯାକ ପଳେଇଗଲା ଡିଫରେଣ୍ଟ ଯୋଉ କଲେଜଟା। ଆମର ଏଇଟା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ହେଇଛି, ଯୋଉଟାକି ଏଆଇ କ୍ୟାମେରା ଅଣ୍ଡର ଅଛି। ଏଆଇ କ୍ୟାମେରା ମନିଟରିଂ କାଉନସିଲ କରୁଛି, ଆମ ପାଖରେ ତା ମନିଟରିଂ ନାହିଁ। ଏବଂ କୋଶ୍ଚିନ୍ ଗାଡ଼ି ଗୁଡ଼ାକରେ ଯୋଉ ରାଇଫଲ ବାଲା, ପୁଲିସ ବାଲା, ଏସ୍କୋର୍ଟ ଜଣେ ପ୍ଲସ୍ ଟିଚର ଆଉ କୋଶ୍ଚିନ୍ ପ୍ୟାକେଟ ପଳେଇଗଲା। ସେଠି ସେମାନେ 9ଟା ସୁଦ୍ଧା ତାଙ୍କ ସେଣ୍ଟର ସ୍ପଟକୁ ଡେଲିଭରି କରିଦେବେ ତାଙ୍କ କୋଶ୍ଚିନ୍ ପ୍ୟାକେଟ। ସେଣ୍ଟର ସ୍ପଟରେ ସେ କୋଶ୍ଚିନ୍ ପ୍ୟାକେଟ ନେଇକରି ତ କାଟିବେ, କଭର କାଟିବେ, ଦେଖି ମିଳେଇବେ, ମିଳେଇକି ତାଙ୍କର ପ୍ୟାକେଟ ଓପନ କରିବେନି। ପ୍ୟାକେଟ ଯାଇକି 9:45 ଓପନ କରିବେ, କରି ତାଙ୍କ ରେସ୍ପେକ୍ଟିଭ ରୁମକୁ ସପ୍ଲାଏ କରିବେ। ତାପରେ ତାଙ୍କ ଖାତା ଫାତା ବଣ୍ଟାବଣ୍ଟି ସବୁ କରିଥିବେ। ଆଉ ପିଲାଙ୍କୁ ମୋର ଆଡଭାଇସ୍ ରହିବ, ହଁ, ତାପରେ ଏଇ ଯୋଉ କୋଶ୍ଚିନ୍ ଗଲା, ସେ ତାଙ୍କ ପରୀକ୍ଷା ସରିଲା ପରେ ସେ ଖାତା ପ୍ୟାକିଂ ହବ, ସିଲ୍ ହବ, ସିଲ୍ ହେଇକି ପୁଣି ଯୋଉ ଗାଡ଼ିରେ କୋଶ୍ଚିନ୍ ଯାଇଛି, ପୁଣି ସେ ଗାଡ଼ିରେ ଏଠିକି ଫେରିକି ଆସିବ ଆମ ପାଖକୁ।
ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ମଧ୍ୟ କ୍ୟୁଆର କୋଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଓକେ, ଯାହାକି ମନ୍ତ୍ରୀ କହୁଥିଲେ କ୍ୟୁଆର କୋଡ ବ୍ୟବସ୍ଥା କରିଛନ୍ତି। ଓକେ, ତ ନିହାତି ଭାବରେ ଏବେ ଯଦି ଆମେ କହିବା କିଭଳି ଭାବରେ ଏଠୁ କେତେଟା ସେଣ୍ଟର ଅପରେଟ ହଉଛି ଆଉ କଣ କଣ ସବୁ ଚାଲିଛି?
ଏଠୁ ଆମର 8ଟା ସେଣ୍ଟର ଅପରେଟ୍ ହଉଛି। ଆମର ଏପର୍ଯ୍ୟନ୍ତ ମାନେ କୋଶ୍ଚିନ୍ ଲିକ୍ ପ୍ଲସ ଟୁରେ କେବେ ହେଇନି ଏ ହବ୍ ହେଲା ପରଠୁ। ତେଣୁ ସେ ପ୍ରୋବାବିଲିଟି ପ୍ରାୟ ନାହିଁ କହିଲେ ଚଳେ।
ବର୍ତ୍ତମାନ ଭୁବନେଶ୍ୱରରେ କେତେଟା ସେଣ୍ଟର ରହିଛି ଆଉ କେମିତି?
ଭୁବନେଶ୍ୱରରେ ନାଇଁ, ଆମ ଅଣ୍ଡର ଅଛି 8ଟା ସେଣ୍ଟର ଅଛି। ଆମ ଅଣ୍ଡର ଅଛି ପୂବା ଶାସନ, ପ୍ରତାପ ଶାସନ, ଏମଜିଏମ୍ ପୂବା ଶାସନ, ପ୍ରତାପ ଶାସନ ବାଳକାଟି, ଏକାମ୍ର କଲେଜ, ସତ୍ୟସାଇ କଲେଜ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ରମାଦେବୀ ଓମେନ୍ସ କଲେଜ ଆଉ କିସ୍ ସବ୍ ସେଣ୍ଟର। ଏତିକି ଆମ ଅଣ୍ଡର ଅଛି।
କେତୋଟି ସାର୍ ସ୍କ୍ୱାଡ ଗଠନ କରାଯାଇଛି, କେମିତି?
ଆମର ସ୍କ୍ୱାଡ ତ କାଉନସିଲ ଗଠନ କରିଛି। ଆମର ନିଜର ସ୍କ୍ୱାଡ, ଆମ ସ୍କ୍ୱାଡ ଆମ କଲେଜରେ ଆମ ପିଲାଙ୍କୁ ଜଗିବୁ।
ଆପଣଙ୍କ କଲେଜ ପାଇଁ?
ଆମ ପାଇଁ ଆମର ଯେତିକି ଲୋକ ଇନଭିଜିଲେଟର ପଡ଼ିଲା ପରେ ଯେତିକି ବଳିଲେ, ସବୁ ଜାଗା ଗେଟ୍ ଚେକିଂ କରିବ ସମସ୍ତେ ଅଲ୍। ଆମର ସବୁଦିନ ସମସ୍ତଙ୍କ ଡ୍ୟୁଟି ପଡ଼ିଛି। ଯୋଉମାନେ ରୁମକୁ ଯିବେ ଇନଭିଜିଲେସନ କରିବାକୁ, ବାକି ଯିଏ ବଳିଲେ ସବୁ ଯାକ ଗେଟ୍ରେ ସ୍କ୍ୱାଡ ଡ୍ୟୁଟି କରିବେ। It ranges from 10 to 20.
ଆପଣ ଶୁଣୁଥିଲେ ରାଜଶ୍ରୀ ଯେଉଁଭଳି ଭାବରେ ଯେ ସୂଚନା ଦେଉଥିଲେ, ଏଇ ହେଉଛି ହବ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ରହିଛି, କଡ଼ା ସୁରକ୍ଷା ବଳରେ ଗୋଟେ ପ୍ରଶ୍ନପତ୍ର ନିଆଯାଉଛି। ଯଦି କହିପାରିବା, ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବରେ କରିବା ଲକ୍ଷ୍ୟ ରଖିଛି ସିଏଚଏସଇ। ଏଥିପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତ ବର୍ତ୍ତମାନ ଯାହାକି 9:30ରୁ ପ୍ରଶ୍ନପତ୍ର ସୁଦ୍ଧା ପହଞ୍ଚିବ, 9:45ରେ ସିଲ୍ ଖୋଲାଯିବ, ତାପରେ 10ଟା ବେଳକୁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତ ମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କୌଣସି ପ୍ରକାର ଯେମିତି ମାନେ ଅବ୍ୟବସ୍ଥା, ଯେମିତି ଅନିୟମିତ ଭାବରେ, ସେ ନେଇ ବି ସବୁ ପ୍ରକାର ବ୍ୟବସ୍ଥିତ କରାଯାଇଛି। ତ ଅପେକ୍ଷା ବର୍ତ୍ତମାନ ପିଲାମାନେ ଯେତେବେଳେ ଅପେକ୍ଷା କରୁଛନ୍ତି, ବର୍ଷ ସାରାର ଯଦି କହିବା ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ଆଜି ତାଙ୍କଠାରୁ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 28 ଯାଏଁ ପରୀକ୍ଷା ହେବ। ସବୁ କିଛି ସେଣ୍ଟର ଗୁଡ଼ିକରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯେମିତି କପିକି ଯେମିତି କିଭଳି ଭାବରେ ରୋକାଯିବ, କୌଣସି ପ୍ରକାର ଯଦି କହିପାରିବା ପ୍ରଶ୍ନପତ୍ର ଲିକ୍ ନ ହେବ, ସେ ନେଇ ମଧ୍ୟ
ଷ୍ଟ୍ରଙ୍ଗ ରୁମକୁ ଜଗିଛି ଏଆଇ କ୍ୟାମେରା ଆଉ ସିସିଟିଭି। ଆଉ ପ୍ରଶ୍ନପତ୍ରଠୁ ନେଇ ଯେପର୍ଯ୍ୟନ୍ତ ପ୍ରଶ୍ନପତ୍ର ସିଲ୍ ନ ଖୋଲାଯାଇଛି, ସେ ପର୍ଯ୍ୟନ୍ତ ଲାଇଭ ଷ୍ଟ୍ରିମିଂ ବି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅରୁଣ। ଅରୁଣ ସାହୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ସ୍ୱଚ୍ଛ ନିରପେକ୍ଷ ରଖିବା ପାଇଁ ପ୍ରଥମ ଥର ଇଏ ବ୍ୟବସ୍ଥା।